ଯେନ୍ ମର୍ଡର କରିଥିଲା ସେ ନିଜେ ନେଇକରି ସେ ମର୍ଡର କେସ୍ ଲାହାସକେ ଦେଖାଲା।
ବୃଦ୍ଧ ଜଣକ ନିଖୋଜ ଥିଲେ, ଶେଷରେ ମିଳିଲା ତାଙ୍କ ମୃତଦେହ। ବୃଦ୍ଧଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ତାଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କଲା ପରେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ବୃଦ୍ଧଙ୍କ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ କଣ୍ଟାବାଞ୍ଜି ଥାନା ରଜାମରା ଗ୍ରାମର ଧୁବଲ ରଣା ନିଖୋଜ ଥିଲେ। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ମିଳିଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଗ୍ରାମର ପରମେଶ ମହାକୁର ଧୁବଳ ରଣାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କଣ୍ଟାବାଞ୍ଜି ପୁଲିସ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ନା ବାସନ୍ତୀ ରଣା।
କେନ ଆଇଥିଲ?
ଆମେ ରଜାମରାରୁ ଆଇଛୁ।
କାଣା ହେଇଛେ ଆଜି ଏସପି ଅଫିସ?
ମୋ ଶ୍ୱଶୁରକେ ମାରିକରି ଫିକି ଦେଇଛ, ସେଥିର୍ ଲାଗି ଆଇଛୁ।
କାଣା ଶ୍ୱଶୁର?
ମୋ ଶ୍ୱଶୁର ନା ଧୁବର ରଣା।
କାଣା ହେଲା ଯେ ତୁମେ ଡାଉଟ୍?
ଏଇଟା ବିରୋଧୀ ଥିଲେ, ଜମିନ ବିଷୟରେ ବିରୋଧୀ ଥିଲେ। ମୋ ଶ୍ୱଶୁରକେ ମାରିକରି ଫିକି ଦେଲେ। 4 କିଲୋମିଟର ଦୂରରେ ନେଇକରି ମୋ ଶ୍ୱଶୁରକେ ତୁପି ଦେଇଛ।
କାହାର ସାଙ୍ଗେ ବିରୋଧୀ ଥିଲେ?
ଏଇଟା ପରମେଶ ମହାକୁର। ସେ ମୋ ଶ୍ୱଶୁରଟାକେ ନେଇକରି ମାରିକରି ସେନା ତୁପି କରି ଫିକି ଦେଇଛେ। ଆର୍ ସେ ବୋଲୁଛେ ମୁଇଁ ଜଣେ ଲୋକ ନେଇକରି ତୁପି କରି ବେଲେ 21 ତାରିଖ ଦିନ ମୋ ଶ୍ୱଶୁରଟା ବାହାରି କରି 4 ବଜାର 4 3 ବଜା ଖଣେରୁ ଯାଇଥିଲେ। 4 ବଜାରେ ଏଇ ଘଟଣା ହେଇଛେ। ଆମେ ସନ୍ଧ୍ୟାରେ ନୁରା ଖୋଜା କନୁ। ତାପରେ ପୁଲିସକେ ଜଣାନୁ। ପୁଲିସ ନୁରା ଖୋଜା କଲା। 3 ଦିନର ପରେ ଯେନ୍ ଚପିଆଲ ଟଙ୍କାଟେ ମିଳିଲା। ତାପରେ କିନି ଇଟା ଫେର୍ ମର୍ଡର କେସ୍ର ଏଫଆଇଆର ଦେନୁ ଆମେ। ତାପରେ ତଦନ୍ତ ଚାଲିଲା। ତାପରେ କିନି 14 ଦିନ ଭିତରେ ଲାଶ ମିଳିଲା। ତାପରେ କିନି ଇଟା 5 ତାରିଖ ଦିନେ 10 ବଜା ଟାଇମ୍ରେ ଲାଶଟା ମିଳିଲା। ଯେନ୍ ମର୍ଡର କରିଥିଲା ସେ ନିଜେ ନେଇକରି ସେ ମର୍ଡର କେସ୍ ଲାଶକେ ଦେଖାଲା। ଇଟା ପରମେଶ ମହାକୁର ଇଟା କାମଟା କରିଛେ ବୋଲି ଆମେ ପୁଲିସକେ ବି ଜଣାନୁ ଆର୍ ଲୋକକେ ବି ଜଣାନୁ ଆର୍ ନିଜେ ବି କହିନୁ। ଆମର୍ ପରିବାରକେ ଟିକେ ଇନସାଫ ମିଲୁ, ଇଥିର୍ ଲାଗି ଆମେ ଏସପି ଅଫିସ ଆଇଛୁଁ। ଆମର୍ କଥା କିଏ ଶୁନଲେନି। ହଁ, ଦେଇଛୁ, ଆମେ ମିସିଂ କେସ୍ଟା ଦେଇଛୁ, ଆମେ ମର୍ଡର କେସ୍ଟା ଦେଇଛୁ। ଆମର୍ କଥାଟା ଶୁନଲେନି ସେମାନେ। ଶୁନଲେ ବି, ଖୋଜିଲେ ବି, ଆର୍ ତାପରେ ବି ଆମକେ ଜଣାନୁ ଯେ ଗୁଟେ ଲୋକେ ଆରେଷ୍ଟ କରିଛନ୍, ବାକି ଲୋକ ପୁରା ଇନକ୍ୱାରି କରି କରି କେନ୍ତା ଛାଡ଼ି ଦଉଛନ୍। ସେମାନକେ ଇନକ୍ୱାରି କରାଯାଉ ଆର୍ ସେମାନକେ ଧରାଯାଉ ଆର୍ ସେମାନକେ ଜେହେଲ କରାଯାଉ ଆର୍ ଆମର୍ ପରିବାରକେ, ମୋର୍ ପରିବାରକେ ସବୁ ଇନସାଫ ମିଲୁ, ଇଟା ଗୁଟେ ମୁଇଁ ଚାହୁଁଛେଁ। ଆରୁ ଏସପି ଅଫିସ ଆସିକରି ମୁଇଁ ଟିକେ ଇଟା ଜଣାବାର୍ ଲାଗି ଚାହୁଁଛେଁ। ଆପଣ ଟିକେ ଶୁଣୁନ୍, ଆମର କଥା ଟିକେ ବୁଝୁନ୍ ଆର୍ ଆମ ଗରିବ ଦୁଃଖୀ ଲୋକର କଥା ଟିକେ ବୁଝୁନ୍। ଇଥିର୍ ଲାଗି ସରକାର ତମକେ ଗୁଟେ ଇନସାଫ କରବାର୍ ଲାଗି ଗୁଟେ ଦେଇଛେ ବୋଲିକି ଆମର ଇନସାଫ ସେମାନେ ବୁଝୁନ୍। ଆର୍ ଆମେ ସେଟା ଟିକେ କହେବାର୍ ଲାଗି ଇଟା ଆଇଛୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।